ପୁରୀ ଜିଲ୍ଲା ପିପିଲି ଥାନା ଦାଣ୍ଡମୁକୁନ୍ଦପୁର ନିକଟ କୋଠାବାଡ଼ ଗାଁରେ ଦୀର୍ଘଦିନ ଧରିକି ବେଆଇନ ଭାବରେ ବାଣ ତିଆରି ହେଉଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ପିପିଲି ପୋଲିସ ଚଢ଼ାଉ କରି ବାଣ ତିଆରି କରୁଥିବା କୋଠାବାଡ଼ ଗାଁର ଜୀବନ ମଲ୍ଲିକକୁ ଗିରଫ କରିଛି ଏବଂ ଏ ବାଣ ତିଆରି ପାଇଁ ରଖାଯାଇଥିବା 15 କିଲୋ ବାରୁଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ପୁରୀ ଜିଲ୍ଲା ପିପିଲି ଥାନା ଦାଣ୍ଡମୁକୁନ୍ଦପୁର ନିକଟ କୋଠାବାଡ଼ ଗାଁରେ ଦୀର୍ଘଦିନ ଧରିକି ବେଆଇନ ଭାବରେ ବାଣ ତିଆରି ହେଉଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ପିପିଲି ପୋଲିସ ଚଢ଼ାଉ କରି ବାଣ ତିଆରି କରୁଥିବା କୋଠାବାଡ଼ ଗାଁର ଜୀବନ ମଲ୍ଲିକକୁ ଗିରଫ କରିଛି ଏବଂ ଏ ବାଣ ତିଆରି ପାଇଁ ରଖାଯାଇଥିବା 15 କିଲୋ ବାରୁଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି।